ନ କହି ଲୁଟୁଛନ୍ତି ଇନ୍ସୁରାନ୍ସ କମ୍ପାନୀ। ଝିଅକୁ ଏଜେଣ୍ଟ କରି ବାପା ମାକୁ ଲୁଟିଲା କମ୍ପାନୀ। ବଡ଼ ଏମାଉଣ୍ଟର ଲୋଭ ଦେଖାଇଲା, ଏବେ କଥାରୁ ଓହରିଲା କମ୍ପାନୀ। ଗରିବର ଝାଳବୁହା ପଇସାକୁ ଚଳୁ କରିଛି ଇନ୍ସୁରାନ୍ସ କମ୍ପାନୀ। ଇନ୍ସୁରାନ୍ସ କମ୍ପାନୀରେ ଚାଲିଛି ଏବେ ବିଜନେସ୍ ଟାର୍ଗେଟର ଖେଳ। ଗରିବର ପଇସାକୁ ଟାର୍ଗେଟ କରୁଛନ୍ତି ଇନ୍ସୁରାନ୍ସ ଦଲାଲ। ଏଠି ବୀମା ପଲିସି କରାଇ କମିଶନ ନାଁରେ ଜନତାଙ୍କୁ ଲୁଟୁଛନ୍ତି ବୀମା ଦଲାଲ। ଆଉ ପଚାରିଲେ ଉତ୍ତର ମିଳୁଛି, ତମ ଅଧାରୁ ଅଧିକ ଟଙ୍କା ସବୁ ଆମ ଏଜେଣ୍ଟ ଆଉ ତାଙ୍କ ସିନିୟର ମାନଙ୍କ କମିଶନ ବାବଦରେ ଚାଲିଗଲା। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ବରଂ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଟକର ଜଣେ ଅଭିଯୋଗକାରୀ। କଟକ ଲିଙ୍କ ରୋଡ ସ୍ଥିତ ମାକ୍ସ ଲାଇଫ ଇନ୍ସୁରାନ୍ସ ଉପରେ ଏମିତି କିଛି ଅଭିଯୋଗ ଆଣି କମ୍ପାନୀର କାର୍ଯ୍ୟାଳୟର ସମ୍ମୁଖରେ ଆଜକୁ 4 ଦିନ ହେବ ମୌନ ଧାରଣାରେ ବସିଛନ୍ତି କଟକ କଣ୍ଟାପଡ଼ା ବ୍ଲକ ଚୌପଡ଼ା ଗ୍ରାମର ନେପୋଲିନ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ। ଏବଂ ଯଦି ତାଙ୍କର କଥା କେହି ନ ଶୁଣନ୍ତି, ତେବେ ଭୋକ ଉପାସରେ ଏଇଠାରେ ହିଁ ଜୀବନ ଦେବେ ବୋଲି କହିଛନ୍ତି ନେପୋଲିନ।
ଆକାଉଣ୍ଟରୁ ଯେଉଁ ଆଡ଼ିସନାଲ କମିଶନ କହିଛନ୍ତି, ସେ ଏଜେନ୍ସି ମ୍ୟାନେଜର ଯିଏ ଥିଲା, ଝିଅର ସିନିୟର ଯିଏ ଥିଲା, ତା ଆକାଉଣ୍ଟ ବାଟ ଦେଇ ପଇସା ବି ଉଠା ହେଇକି ଯାଇଛି। ସେ ପଇସା ମୋତେ ଦେଇନାହାନ୍ତି, ଉଠେଇକି ନେଇଛନ୍ତି। ଝିଅ ଆକାଉଣ୍ଟକୁ କେବଳ 92,000 ଯାଇଥିଲା କମିଶନ, ଯେଉଁ ଆଡ଼ିସନାଲ କମିଶନ କହିଥିଲେ। ଆଉ 70 ପାଇବା କଥା ଆମେ ସ୍କୁଟି ମିଶିକିରି, ସେ 30,000 ଉଠେଇକି ସେମାନେ ବାଣ୍ଟି ନେଇଛନ୍ତି ବୋଲି ମୁଦୁଲି ବାବୁ କହିଛନ୍ତି। ସେ ଯେଉଁ ଏଜେନ୍ସି ମ୍ୟାନେଜର ମଧ୍ୟ ଏ କଥା ଜାଣିଛନ୍ତି। ତାଙ୍କରି ଆକାଉଣ୍ଟ ମୁଁ ଧାରଣାରେ ବସିଛି ଏବଂ ମୋ ଦାବି ପୂରଣ ନହେଲେ, ମୋ ଦାବି ହେଉଛି ଜେନୁଇନ୍, ମୁଁ 100% ଜାଣୁଛି ମନେ ମନେ। ତେଣୁ ମୁଁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମରିଯିବି ପଛେ, ଏମିତି ବସି ବସି ଶୁଖି ମରିଯିବି, କିନ୍ତୁ ମୁଁ ଦାବି ପୂରଣ ନହେଲେ ମୁଁ ଉଠିବି ନାହିଁ।
ସୂଚନା ଅନୁଯାୟୀ, ମାକ୍ସ ଲାଇଫ ଇନ୍ସୁରାନ୍ସ କମ୍ପାନୀରେ କିଛି ଦିନ ତଳେ ନେପୋଲିନକୁ ଏକ ଅଧିକା ଲାଭର ହିସାବ ବା ଆଶା ଦେଖାଇ କମ୍ପାନୀର ତଥାକଥିତ ବିଡିଏମ୍ ଦିଲୀପ ମୁଦୁଲି ଏକ ବୀମା କରାଇଥିଲେ ଏବଂ କେବଳ ଲାଭ ନୁହେଁ, ଏହାପରେ ନିଜ ଝିଅର ଏହି କମ୍ପାନୀରେ ଥିବା ପଦଟି ମଧ୍ୟ ସୁରକ୍ଷିତ ହେବାର ପ୍ରତିଶ୍ରୁତି ଦେଇ ନେଇଥିଲେ ମୋଟା ଅଙ୍କର ଟଙ୍କା। କିନ୍ତୁ ପରବର୍ତ୍ତୀ ସମୟରେ ଦିଲୀପ ମୁଦୁଲି ଏବଂ ତତ୍କାଳୀନ କମ୍ପାନୀର ଶାଖା ପରିଚାଳକ ଅଭିଷେକ ଶର୍ମା ତାଙ୍କୁ ସମ୍ପୂର୍ଣ୍ଣ ଠକିଛନ୍ତି ବା ଚୂନ ଲଗାଇ ଲୁଟିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ନେପୋଲିନ ମିଶ୍ର।
ସାର୍, ମିଛ ପ୍ରତିଶ୍ରୁତି ଦେଇ, ମୋ ଝିଅ ଥିଲା ଏଇଠି କର୍ମଚାରୀ ଥିଲା, ତାକୁ ମିଛ ପ୍ରତିଶ୍ରୁତି ଦେଇ ଚାକିରି ରଖେଇଥିଲେ ଏବଂ ତାକୁ କହିଲେ ଏଜେଣ୍ଟ କାମ ବର୍ଷେ କର। ବର୍ଷେ ଏଜେଣ୍ଟ କାମ କରିବା ଭିତରେ କହିଲେ 2 ଲକ୍ଷ। ମୁଁ ଗୋଟେ ଛୋଟିଆ ପଲିସିଟିଏ, ମୋର ଯେତିକି ବଳ ପାଇବ ମୁଁ କରିଥିଲି, 2,09,000ର ପଲିସି ନେଇଗଲେ। କହିଲେ ଏଇ ବର୍ଷଟା ଦିଅ, ଆଉ କେବେ ଦେବାକୁ ପଡ଼ିବନି। ମୁଁ କହିଲି ଏ ବର୍ଷ ମୁଁ ଦେବି କେଉଁଠୁ? ନା, ଆପଣ ଲୋନ୍ ଆକାଉଣ୍ଟ ଯେଉଁଠୁ ଦେଉଛନ୍ତି ଦିଅନ୍ତୁ। ମୁଁ କହିଲି ପାଇବି କେତେ ପଛରେ? ନା, ଲକ୍ଷେ 62 ପାଇବେ। ହିସାବ କରିଦେଲେ, କମିଶନ କେତେ, ଆଡ଼ିସନାଲ କମିଶନ କେତେ ଆଉ ସ୍କୁଟି ହେଡ଼୍ରେ କେତେ। ଯେତେବେଳେ ଆମେ ପାଇସାରିଲୁ, 92 ମିଳିଲା 2-3 ମାସ ପରେ। ଏବେ ଯେଉଁ କହୁଛନ୍ତି 15 ଦିନ ପରେ ଆମେ ଅଭିଯୋଗ କରିବା କଥା, 2-3 ମାସ ପରେ ଆମେ ଯେତେବେଳେ ଜାଣିଲୁ ଏତିକି ବୋଲି, ଆମେ କହିଲୁ ତାହେଲେ ଆଜ୍ଞା ମୁଁ କରିବି ନାହିଁ କି ଝିଅ ଏ ଅଫିସରେ ରହିବ ନାହିଁ, ଛାଡ଼ିଦେବ ନା। ସେତେବେଳେ କହିଲେ ଯେ ନାଇଁ, ଦେଖନ୍ତୁ, ଆମେ ଆକୁ କ'ଣ ଗୋଟେ କରିବା, ଆମେ ଆକୁ 3 ବର୍ଷର ପ୍ରିମିୟମ୍ ଆଡ଼ଜଷ୍ଟ କରିଦେବା, ଏଇଥିରେ ହେଇଯିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଏକଥା କହିଗଲା, 2 ବର୍ଷ କିଛି ହେଲା ନାହିଁ। ବାରମ୍ବାର ମେସେଜ କଲେ, ଆପଣ ଆଉ ଦିଅନ୍ତୁ, ପ୍ରିମିୟମ୍ ଦିଅନ୍ତୁ, ତୁରନ୍ତ ପ୍ରିମିୟମ୍ ଦିଅନ୍ତୁ, ଲାଇଫ୍ ରିସ୍କ କଭର କରୁନାହିଁ, ଏସବୁ ଦେଲେ। ମୁଁ ଯେତେବେଳେ ଏ କଥା ଜାଣିଲି, ତାଙ୍କୁ ଭେଟିଲି, ସେ କହିଲେ ଏ ପ୍ଲାନ୍ରେ ଆଉ କିଛି କରିହେବନି। ମୁଁ କହିଲି ମୋର ଅଫିସ ଠାରୁ ତଳ ଅଫିସ ପର୍ଯ୍ୟନ୍ତ ଦେଇ ମୁଁ ସହାୟତା ଲୋଡ଼ିଲି, ଆଉ କିଛି ମୋର ସାର୍ ଉପାୟ ନାହିଁ। ମୁଁ ତେଣୁ ସହାୟତା ଲୋଡ଼ିଲି ଆପଣମାନଙ୍କୁ।
ତେଣୁ ମାକ୍ସ ଲାଇଫ ଇନ୍ସୁରାନ୍ସ କାର୍ଯ୍ୟାଳୟର ସମ୍ମୁଖରେ ମୌନ ଧାରଣାରେ ବସି ଏଭଳି କମ୍ପାନୀମାନଙ୍କର ଠକାମି ବା ମିଛ ପ୍ରଲୋଭନରେ ନ ପଡ଼ିବା ପାଇଁ ମଧ୍ୟ ସେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। ଓ ଅପରପଟେ ଏ ବିଷୟରେ ଉକ୍ତ ଇନ୍ସୁରାନ୍ସ କମ୍ପାନୀର ବର୍ତ୍ତମାନର ଶାଖା ପରିଚାଳକଙ୍କ ମତାମତ ନେବାରୁ ସେ ଏ ବିଷୟରେ କିଛି କହିପାରିବେନି ବୋଲି କହିଛନ୍ତି।
ବାରମ୍ବାର ମେସେଜ କଲେ, ଆପଣ ଆଉ ଦିଅନ୍ତୁ, ପ୍ରିମିୟମ୍ ଦିଅନ୍ତୁ, ତୁରନ୍ତ ପ୍ରିମିୟମ୍ ଦିଅନ୍ତୁ, ଲାଇଫ୍ ରିସ୍କ କଭର କରୁନାହିଁ, ଏସବୁ ଦେଲେ। ମୁଁ ଯେତେବେଳେ ଏ କଥା ଜାଣିଲି, ତାଙ୍କୁ ଭେଟିଲି, ସେ କହିଲେ ଏ ପ୍ଲାନ୍ରେ ଆଉ କିଛି କରିହେବନି।
କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛୁ, ଯଦି ଆପଣ ବି ଆପଣଙ୍କ ପରିବାର ପାଇଁ କିଛି ଏପରି ବୀମା କରିବା ପାଇଁ ଯାଉଛନ୍ତି, ତେବେ ଟିକେ ସଠିକ ଭାବେ ବୁଝି ସୁଝି ଆଗକୁ ବଢ଼ନ୍ତୁ। କାହିଁକି ନା ହୁଏତ ଆପଣ ବି କେତେବେଳେ ହୋଇପାରନ୍ତି ଏଭଳି ଟାର୍ଗେଟ ଖୋର ବୀମା ଦଲାଲଙ୍କ ଶିକାର। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.